ଏପଟେ ଖାଲି ବିଲ, ଗଛ ବୁଛ ଖାଲି ଏପଟରେ। ଆମେ ଜାଣିପାରୁନୁ, ଫାର୍ଷ୍ଟ ଟାଇମ୍ ଏ ଗାଁକୁ ଆସିଛୁ।
ମ୍ୟାପ୍ କୁଆଡ଼େ ଗଲା ଭାଇ?
ମ୍ୟାପ୍ ଚାଲିଛି।
ସିଧା ସିଧା ଯାଉଛି?
ହଁ।
ସିଧା ଯାଉନି?
ସିଧା ଯାଉଛି, ଯାଉଛି, ଯାଉଛି।
ଏଟା ପୁଣି ବାଁ ପଟକୁ ବୋଧେ ନୁହଁ?
ହଁ।
ଏଇଟା ଏବେ ପିସା ନୂଆ ହେଇଛି।
ନୂଆ ନୂଆ ତ ଫାଷ୍ଟ ପେଜ ପଡ଼ିଛି ଆଉ।
ଠିକ ଠାକ ଚାଲୁଛି।
ଏଇଟା ଫାଷ୍ଟ ପଡ଼ିଛି ଏବେ।
ପଡ଼ିଛି ବା। ବଡ଼ ହେଲେଣି।
ଇଏ ଆଉ କେତେ ଦିନ ରହିବ? 15 ଦିନ, ଆଉ ଯୋଉ 10 ଦିନ।
ନୂଆ ବର୍ଷ ବାହାରିବ ଆଉ।
Hey guys, good morning, welcome back to my new vlog. ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫାଇନାଲି ମୁଁ ଏବେ ଉଠି ଯାଇଛି। ଏବେ ହେଇଗଲାଣି ସକାଳ 5ଟା। ଆଉ ଏବେ ଫାଇନାଲି ଉଠିବା କାରଣ ହେଲା, ମୁଁ ଏବେ ଯିବି ଟିକେ ଭାଇକି ଆଣିବା ପାଇଁ। ଆଉ ଏବେ ବାହାରେ ବି ପ୍ରବଳ ରାତି ଅଛି, ମୁଁ ସେଥିପାଇଁ କାର୍ ନେଇକି ଯିବି, ଶୀତ ପ୍ରବଳ ହେଉଛି ବୋଲି। ଆଉ ଜ୍ୟାକେଟ୍ ବି ପିନ୍ଧିଦେଲି। ଫାଇନାଲି ସାଙ୍ଗ ଆସୁଛି, ସାଙ୍ଗକୁ ନେବି, ତାପରେ ଆମେ ଦୁଇ ଜଣ ଯିବୁ, ଭାଇକି ଆଣିବୁ, ତାପରେ ଭାଇକି ଆଣିକିରି ଆସିବୁ। ତାପରେ ହେବ ଆପଣମାନଙ୍କୁ ଆଜିର ଦିନରେ ବ୍ଲଗ୍ରେ ଦେଖିବାକୁ ମିଳିବ। ଯିବା, ସାଙ୍ଗ ଆସିଗଲାଣି, ଏବେ ଯିବା, ଚାଲନ୍ତୁ। ବାହାରେ ପ୍ରବଳ ଦେଖନ୍ତୁ କେତେ ରାତି ଅଛି।
ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଗଲି ଏବେ ଚା ଦୋକାନରେ। ଆଉ ସାଙ୍ଗ ସେଠି ଠିଆ ହେଇଛି। ଦେଖନ୍ତୁ, ପୁରା ସକାଳୁ ସକାଳୁ କେମିତି ଦାଉ ଦାଉ ହେଇ ନିଆଁ ଜଳୁଛି। ଆଉ ଏବେ ଚାହା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚା ମିଳେ ଏଠି। ଆମେ ଏଠି ଟିକେ ପିଇଦେବା ଚା। ଚା ପିଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲା ପରେ ଆମେ ବାହାରିବା ଡାଇରେକ୍ଟ, ଭାଇକି ଆଣିବା, ତାପରେ ଆସିବା। ଚାଲନ୍ତୁ, ଏବେ ଫାଇନାଲ୍ ଚାହା ପିଇଦେବା।
ଆମେ ଆସି ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଭାଇ ଆସିଗଲା ଏବେ। ଚାଲନ୍ତୁ ଯିବା ଏବେ ଘରକୁ। ଏ ବୋଉ ଆସିଗଲାଣି। କ'ଣ ତୋର ଚଦର ଫଦର ନାହିଁ? କ'ଣ ଫୁଲ ତୋଳୁଛୁ ନା କଣ?
ଉଠୁନାହାନ୍ତି।
ହଁ, ଗଭା ଦେଇ ଉଠି ଗପୁଛି।
ମା ପୁଅ କେମିତି ଯାଉଛନ୍ତି ଦେଖନ୍ତୁ। ଫାଇନାଲି ଏବେ ବାହାରିଲି ଟିକେ ବନ୍ଧୁ ଘରକୁ ଯିବୁ। ଆଉ ସେଠି ଆମ ସାନ ଭଉଣୀ ଅଛି, ପିଇସିଙ୍କ ଝିଅ, ତାକୁ ଆଣିବାକୁ। ଭାଇ ଏଠି ବାହାରିଗଲାଣି। ଆଉ ଦେଖନ୍ତୁ, ସକାଳ ବି ହେଇଗଲାଣି। ଚାଲନ୍ତୁ ଏବେ ଯିବା। ଭାଇ ଏତିକି ଗାଡ଼ି ବାହାର କରିବ ଏବଂ ବାହାର କରି ଯିବା। ଆଉ ଚାଲନ୍ତୁ ଡାଇରେକ୍ଟ ଯିବା, ତାଙ୍କ ଘରେ ଦେଖା ହବ। ଶୀତ ପ୍ରବଳ ହେଉଛି ସମୟ, ଶୀତ ପ୍ରବଳ ହେଲାଣି। ଏଇଟା କେଉଁ ଗାଁ ମୁଁ ଆଉ ଜାଣିନି।
ରାସ୍ତା ମିଳୁନି, ଗୋଟେ ଅଜବ ଗାଁ ଦେଖୁ, ସେ ମରୁଭୂମି ଭଳିଆ ଦେଖାଯାଉଛି। ପଛ କ୍ୟାମେରା କରି, ବ୍ୟାକ୍ କ୍ୟାମେରା କରି ଟିକେ ଦେଖା।
ଏଇଟା କେଉଁ ଗାଁ? ଆମକୁ ଏବେ ରାସ୍ତା ମିଳୁନି।
ପଛ
ଆମେ ପୁରା ମରୁଭୂମି ଭଳିଆ ଦେଖାଯାଉଛି, ଖାଲି ଘାସ ଫାସ।
ବ୍ୟାକ୍ କ୍ୟାମେରା କରି ଦେଖୁ।
ଦେଖୁଛି ଦେଖନ୍ତୁ, ଏପଟେ ଖାଲି ବିଲ, ଗଛ ବୁଛ ଖାଲି ଏପଟରେ। ଆମେ ଜାଣିପାରୁନୁ, ଫାର୍ଷ୍ଟ ଟାଇମ୍ ଏ ଗାଁକୁ ଆସିଛୁ।
ମ୍ୟାପ୍ କୁଆଡ଼େ ଗଲା ଭାଇ?
ମ୍ୟାପ୍ ଚାଲିଛି।
ସିଧା ସିଧା ଯାଉଛି?
ହଁ।
ସିଧା ଯାଉନି?
ସିଧା ଯାଉଛି, ଯାଉଛି, ଯାଉଛି।
ଏଟା ପୁଣି ବାଁ ପଟକୁ ବୋଧେ ନୁହଁ?
ହଁ, ବାଁ ପଟକୁ। ଆମେ ଏବେ ମ୍ୟାପ୍ ମାରି ମାରି ଚାଲିଛୁ। ଏଇଠୁ କାହିଁ ଟିକେ ଦେଖାଯାଉଛି। ଏଇଠି ଗୋଟେ କ'ଣ ଟର୍ନିଂ ପଇଲା, ଟିକେ ଜାଣିପାରୁନୁ କେଉଁଠି କ'ଣ ଯାଉଛି।
ଏଇ ଗୋଟେ କିଏ କଲ୍ କଲାଣି, କିଏ? ପ୍ରଦୀପ କିଏ?
ପ୍ରଦୀପ ପିଇସା।
ଉଠେଇଲୁନି। ରାସ୍ତା ଠିକ୍ ଅଛି।
ଏବେ ରାସ୍ତା ଟିକେ ଠିକ୍ ମିଳିଲା। ଏବେ ଟିକେ ଗୋଟେ।
ରାସ୍ତା ପଇଲା, ଆମେ ଯାଉଛୁ ତ ଏପଟରେ, ଦେଖିବା କୁଆଡ଼େ ଆମକୁ ନେଉଛି ଗୁଗଲ ମ୍ୟାପ୍। ଏଇଟା କୋଉ ଗାଁ?
କୋଉ ଗାଁ କ'ଣ ଜଣା ଅଛି? ରାସ୍ତାରେ ବାଲି ଖେଳି ଦେଇଛି ଦେଖୁନୁ।
ସେଇଆ ବା।
ବୁଝିଲ।
ରାସ୍ତାରେ ଦେଖନ୍ତୁ, ପୁରା ବାଲି ଫାଲି ଖେଳେଇକିରି ପୁରା ମାନେ ଆଉ ଅବସ୍ଥା ନାହିଁ, ରାସ୍ତା ପୁରା ଜାମ୍ କରିଦେଇଛନ୍ତି। ତ ଚାଲୁଛୁ ସିଧା, ଦେଖିବା ଆଉ 1.1 କିଲୋମିଟର ଅଛି, ଦେଖିବା ଆମକୁ କୋଉ ପଟରେ ନେଇକି ଯାଉଛି। ତୁ ଆଡ଼କୁ କେବେ ଆସିନୁ ନା?
ମୁଁ ଗବାଦେଇ ଘରକୁ ଆସିଥିଲି ପିଲାବେଳେ।
ମୁଁ ଆସିଥିଲି ମଝିରେ ଯେ, ମୁଁ ସେପଟେ ଚାନ୍ଦଳ ପଟରେ ଆସିଥିଲି, ଏପଟରେ ଛତା ଦେଇକି ମୁଁ ଆସିନଥିଲି।
ଛତା ଦେଇ ଅଧିକା ବାଟ ନା କମ୍ ବାଟ ଲାଗୁଛି?
ହାଁ?
ଛତା ଦେଇ କମ୍ ବାଟ ବୋଧେ।
ଏଇପଟରେ ତ ହଁ, ଏପଟେ ଟିକେ କମ୍ ଲାଗୁଛି। ଏଟା ଅଜଣା ଗାଁକୁ ପଶିଗଲୁ ଫାର୍ଷ୍ଟ ଟାଇମ୍, କିଛି ଆମେ ଜାଣିପାରୁନୁ କୋଉ ପଟେ କ'ଣ ଯିବୁ।
ଜାଣିପାରୁନୁ, ମ୍ୟାପ୍ ଆମର ସାଙ୍ଗ ଅଛି, ଜାଣିପାରୁନୁ।
ମ୍ୟାପ୍ ଯେ ମ୍ୟାପ୍ ବେଳେ ବେଳେ ବି ଭୁଲ ଦେଖେଇ ଦଉଛି ନା।
ମ୍ୟାପ୍ କଣ ଗଡ଼ିଆ ଭିତରେ ପୁରେଇ ଦବନି?
କହିହେବନି। ମ୍ୟାପ୍ ଥରେ ନେଇକି କାହାକୁ ଗୋଟେ ପୁରେଇ ଦେଇଥିଲା, ପୁରା ବିଲ ମଝିରେ ପୁରେଇ ଦେଇଥିଲା କାହାକୁ ଗୋଟେ। ଭୁଲ ଭାଲ ରାସ୍ତାରେ ବି ପୁରେଇ ଦଉଛି।
କୋଉଠି ବା?
ସିଧା ଚାଲ।
ନୁହଁ?
ହଁ, ଏଇଗୁଡ଼ା କ'ଣ କଚା ରାସ୍ତା ପଇଲା ହିଁ ଏବେ।
ବୋପା ମା।
ଏ ରାସ୍ତାରେ
କ୍ୟାମେରା କରିକି ଦେଖିଲୁ।
ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖାଉଛି। ଦେଖନ୍ତୁ ଏଇଟା କେମିତିଆ ରାସ୍ତା।
ଏଇଠି କୋଉଠି ଘର ପଡ଼ିବ ବା?
ହଁ, ଏଇଠି ଏଇଠି।
ହେଲା।
ଏଇଠି ଏଇଠି ଏଇ ରାସ୍ତାରେ ତ ଏଇଠି ବୋଧେ। ହଁ, ଏଇଠୁ ଜାଣିପାରିଲି, ଏଇଠି ବାଁ ପଟକୁ ପଡ଼ିବ। ଦେଖନ୍ତୁ କେମିତିଆ ରାସ୍ତା, ଦେଖନ୍ତୁ କୋଉ ଗାଁରେ।
ସେତେବେଳେ ବି ଏଇଭଳିଆ ଥିଲା।
ହଁ, ସେତେବେଳେ ଏଇଭଳିଆ ଥିଲା, ଏବେ ବି ସେଇଭଳିଆ।
କହ, ଟର୍ନିଂ କୋଉଠି ବାଁ ପଟୁ?
ଚାଲ ଚାଲ ଚାଲ, ଏଇଠି ଏଇଠି ହେଇଗଲା, ଏଇଠି ଏଇଠି। ଆଉ ଟିକେ, ଆଉ ଟିକେ ଆଗରେ ରହ।
ହଁ, ରହ।
ଆଉ ଟିକେ ଆଗରେ ବା, ଚାଲୁନୁ, ଚାଲ, ମୁଁ କହିଦେବିନି, ଚାଲ।
ଏଇଟା?
ନା, ଆଉ ଟିକେ ଆଗରେ।
ହଁ?
ଆଉ ଟିକେ ଆଗରେ ଚାଲ ନା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପିଇସିଙ୍କ ଘରେ। ଆଉ ଚାଲନ୍ତୁ ଭିତରକୁ ଏବେ ଯିବା। ଏ ଦେଖନ୍ତୁ, ଆମ ରୋଜି ଆସି ଛିଡ଼ା ହେଇଗଲାଣି। ଚାଲନ୍ତୁ ଭିତରକୁ ଯିବା।
ଏଇଟା ଏବେ ପିସା ନୂଆ ହେଇଛି?
ନୂଆ ନୂଆ ତ ଫାଷ୍ଟ ପେଜ ପଡ଼ିଛି ଆଉ।
ଠିକଠାକ ଚାଲୁଛି?
ଏଇଟା ଫାଷ୍ଟ ପଡ଼ିଛି ଏବେ।
ପଡ଼ିଛି ବା। ବଡ଼ ହେଲେଣି।
ଇଏ ଆଉ କେତେ ଦିନ ରହିବ? 15 ଦିନ, ଆଉ ଯୋଉ 10 ଦିନ।
ନୂଆ ବର୍ଷ ବାହାରିବ ଆଉ। ନୂଆ ବର୍ଷ ଆଉ ବାହାଘରକୁ ମାନେ ସେଠି ହବ, ଏଇଠି ହବ ଭୁବନେଶ୍ୱର।
କେତେ ବଡ଼ ଦେଖନ୍ତୁ, ପୁରା କୁକୁଡ଼ା ଫାର୍ମ ପିଇସାଙ୍କ ଘରେ ଅଛି। ଆଉ ଦେଖନ୍ତୁ, ବାରି ପଡ଼ିଛି ପୁରା ଏ ମୁଣ୍ଡ ସେ ମୁଣ୍ଡ ଯାକେ ପୁରା। ଏ ଘର ଏବେ ନୂଆ ହେଇଯାଇଛି ନ?
ଏଇ ଏବେ ହେଲା।
ନିମନ୍ତ୍ରଣ ରହିଲା, ବାହାଘର ରହିବୁ ଯିବ। ନେଇଯିବା, ନେଇଯିବା। ଏବେ ଆଜି ଆସି ଝିଅକୁ ଛାଡ଼ ଆମ ସାଙ୍ଗରେ। ଆଉ ଗବାଦେଇ ପିଲା ତ କ'ଣ ସିଆଡ଼ୁ ଆସିବେ ନା କଣ? ଆଜି ବାହାରୁଥିଲେ କଣ?
ମାନେ ମୁଁ ଗୋଟେ କଥା ଦେଖାଉଛି ଆପଣମାନଙ୍କୁ, ଗୋଟେ ଇଣ୍ଟରେଷ୍ଟିଂ କଥା। ଆଉ ସେ ଯୁଗ ଆଉ ନାହିଁ, କିନ୍ତୁ ଜିନିଷଟା ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ସେଇଟା କ'ଣ ଗେସ୍ କରନ୍ତୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ଏ ଜିନିଷଟା କ'ଣ। ଦେଖନ୍ତୁ, ଏ ଦେଖନ୍ତୁ, କେତେ କେଉଁ କାଳର ଏ ଟିଭି, ଇଏ ଆଉ ଦେଖିବାକୁ ମିଳୁନି ଏସବୁ। ଦେଖନ୍ତୁ କେମିତି ସୁଇଚ୍ ୟାର ଥିଲା। ଏ ଟିଭି ଆଉ କେଉଁଠି ମିଳୁନି, କିନ୍ତୁ ଏଠି ଥୁଆ ହେଇଛି, ମାନେ ସାଇତି ହେଇ ଥୁଆ ହେଇଛି ଏ ଟିଭି। ଦେଖିପାରୁଥିବେ, ଆଗରୁ ଏମିତି ସବୁ ଥିଲା ଏ ଟିଭି। ଏଟା କୋଉ ମେଳା ହଉଛି ଏଟା?
ଏଟା ମହୋତ୍ସବ, ଡେରାବିଶ ମହୋତ୍ସବ।
ଡେରାବିଶି ମହୋତ୍ସବ ନା?
ଷ୍ଟେଜଟା ଦେଖୁନୁ।
ଷ୍ଟେଜ ଏଟା ପୁରା ବଢିଆ ହେଇଛି, ଦେଖୁନୁ କେତେ ବଡ ପୁରା।
ଆସିବେ ବା, ହରି ଫରି ସବୁ ଆସିବେ।
ଏଠି କିଏ ମଣ୍ଟୁ ଫିଲ୍ମ ଷ୍ଟାର ଆଉ ଇଏ ଦୁତି ଚାନ୍ଦ, ହରି ଏସବୁ ଆସିବେ ଏଠି।
ସବୁ ଆସିବେ।
ଡେରାବିଶ ମହୋତ୍ସବ।
ଡେରାବିଶି ମହୋତ୍ସବ ନା, ଏଠି ଆସିବାକୁ ପଡିବ। ଆଉ ଏଠି ଦେଖ।
ସିଓର ସିଓର ଆସିବେ 24।
କେତେ ବଡ ଷ୍ଟେଜ ହେଇଛି ପୁରା। ମାନେ ଏତେ ବାଟ ସଜାସଜି ହେଇଛି ସବୁ ନା?
ପୁରା ପଡିଆଟା।
ଠାକୁର କିଛି ନାହାନ୍ତି?
ନା, ଠାକୁର ନୁହଁ, ଏଇଟା ମହୋତ୍ସବଟା, ଖାଲି ବାହାରୁ ଆସିବେ ଯୋଉ ଡ୍ୟାନ୍ସ ଫ୍ୟାନ୍ସ।
ଡ୍ୟାନ୍ସ। ଏଇଟା ଡେରାବିଶ କଲେଜ ନୁହଁ?
ହଁ।
ଏଇଟା।
ଡେରାବିଶ କଲେଜ।
ହ୍ୟାଲୋ।
ମୁଁ କେବେ ବି ଆସିନଥିଲି ଏପଟକୁ, ଏଠି ଫାର୍ଷ୍ଟ ଟାଇମ୍ ଆସିଲି।
ଟିକେ ମୋ ମୁହଁଟା ଟିକେ ଦେଖେଇଲୁ, ମୁଁ କେମିତି ସୁନ୍ଦର ଦେଖାଯାଉଛି ନା ନାଇଁ ଟିକେ ଦେଖେଇଲୁ।
ଏଇ ଯାଉଛି, ଭାଇ ଆସିଲେ ମାମୁଁ।
ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି। ଦେଖନ୍ତୁ, ଏଠି ମାଛ ଆଇଛି, ଆଜି ଭଜା ହେଉଛି, ଦେଖାଉଛି।
ମାନେ ଯଦି କରାହବ ସେ ଡେକୋରେସନଟା ସେତେବେଳେ ସେଇଥିରେ ଯିଏ କରନ୍ତି ମାନେ ହେଇଯାଏ ସେଥିରେ, ଆଉ କ'ଣ।
କାଚ ଭଳି।
ବାବୁ ଆଜି କ'ଣ ଏଠି ମାଛ ଫାଛ ଭାଜିଲାଣି। ବାବୁ, ମାଛ କ'ଣ ତୋ ଜ୍ୱାଇଁ ଫାଇଁ ପାଇଁ ହଉଛି ନା କ'ଣ?
ଆଉ ମୁଁ ଫୋନ୍ କଲି, କାହିଁ ଉଠେଇଲାନି। ମୁଁ କହିଲି ବୋଧେ ପଳେଇ ଯାଇଛି କ'ଣ। ମୁଁ ସେଇ 8:30 ପାଖାପାଖି କରିଥିଲି। ଆଉ ଏତେ ଶୀଘ୍ର ସାଢ଼େ ଘଣ୍ଟେ ହେଲାଣି ପହଞ୍ଚିଲିଣି।
ତୁ ଆସୁନୁ ମସଲା ମସଲି ଆଣେ।
କଣ ବାଟରେ ଫୋନ୍ କରି କରିକି ଆଉଛନ୍ତି?
ଫାଇନାଲ୍ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ଦେଖନ୍ତୁ କେତେ ରାତି ହେଇଗଲାଣି। ଆଉ ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।